ଆଜି ବର୍ଷ ପୂର୍ତ୍ତି ପାଳନ କଲେ ଡବଲ ଏମ୍ କହୁଛନ୍ତି, ତ୍ରିପଲ ଏମ୍ର ସରକାର କହୁଛନ୍ତି ଯେ ତ୍ରିପଲ ଏମ୍ର ସରକାର କ'ଣ ଖାଲି ବାହାଦୁରୀ ମାରୁଛନ୍ତି, ବେଷପୋଷାକରେ ସୀମିତ ଅଛନ୍ତି, ଖାଲି ଫୁଟାଣି ମୁହଁ ଫୁଟାଣି ମାରିକି ସରକାର ଆଣିଛନ୍ତି? ଶୀଳ ଘଟଣା, ଯେଉଁ ଘଟଣା କିଛି ଦିନ ତଳେ ଗୋପାଳପୁରରେ ଗୋଟେ ଛାତ୍ରୀକି ଗଣଦୁଷ୍କର୍ମ ହେଇଥିଲା। ଓଡ଼ିଶାର ପ୍ରତ୍ୟେକ ମା ମନରେ ଛନକା ପଶିଥିଲା ଯେ ମୋ ଛୁଆଟା କଲେଜ ଯାଉଛି, ମୋ ଛୁଆ କୁଆଡ଼େ ବାହାରକୁ ବୁଲିବାକୁ ଯାଉଛି, ସେ କେଉଁଭଳି ଭାବରେ ଠିକ୍ ଭାବରେ ଘରକୁ ଫେରି ଆସିବ। ଖାଲି ଓଡ଼ିଶା ଭିତରେ ସେ ଘଟଣା ସୀମିତ ନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଘଟଣା ଭାରତ ବର୍ଷରୁ ଯାଇ ସିଧା ଆମେରିକାର ଟ୍ରମ୍ପ ମଧ୍ୟ ତାକୁ ସମାଲୋଚନା କରିଥିଲେ ଯେ ତାଙ୍କ ନାଗରିକମାନେ ମଧ୍ୟ ଆସି ଓଡ଼ିଶାରେ ବୁଲିବା ଲାଗି ତାଙ୍କର ସେ ଯେଉଁଭଳି ଭାବରେ ସେଟାକୁ ସମ୍ବେଦନଶୀଳ ଘଟଣା କରାଯାଇଥିଲା। ଆଜି ସେ ଘଟଣା ମାଆମାନଙ୍କ ମନରୁ ଲିଭିନି। ଆମେ ଯଦି ସକାଳୁ ପେପର ଖୋଲିବୁ, ତାହେଲେ ପଢ଼ିବୁ କେଉଁଠି ନାରୀ ଦୁଷ୍କର୍ମ ହେଇଛି, କେଉଁଠି ଗଣଦୁଷ୍କର୍ମ ହେଇଛି। ସେ ବାଲେଶ୍ୱର ହେଉ, କେନ୍ଦୁଝର ହେଉ, କେନ୍ଦ୍ରାପଡ଼ା ହେଉ, ବରଗଡ଼ ହେଉ କିମ୍ବା ପିପିଲି ହେଉ, ଯେଉଁ ଜିଲ୍ଲାକୁ ଦେଖିବେ ପ୍ରତ୍ୟେକ ଜିଲ୍ଲାରେ କେଉଁଠି 7 ବର୍ଷର ଛୁଆଟାକୁ ଦୁଷ୍କର୍ମ ହେଇଥିବ, କେଉଁଠି ମାଆଟେ ଘରେ ଥିବ ଗଣଦୁଷ୍କର୍ମ ହେଇଥିବ, କେଉଁଠି କେନ୍ଦ୍ରାପଡ଼ାରେ ଯୋଗଗୁରୁଟେ କେଉଁଠି ତାଙ୍କୁ ଘର ଭିତରେ ଦୁଷ୍କର୍ମ କରାଯାଇଥିବ। ଆଜି ଓଡ଼ିଶା କେଉଁ ସ୍ଥିତିରେ ପହଞ୍ଚିଲାଣି? ଆଜି ବର୍ଷ ପୂର୍ତ୍ତି ପାଳନ କଲେ ଡବଲ ଏମ୍ କହୁଛନ୍ତି, ତ୍ରିପଲ ଏମ୍ର ସରକାର କହୁଛନ୍ତି ଯେ ତ୍ରିପଲ ଏମ୍ର ସରକାର କ'ଣ ଖାଲି ବାହାଦୁରୀ ମାରୁଛନ୍ତି, ବେଷପୋଷାକରେ ସୀମିତ ଅଛନ୍ତି, ଖାଲି ଫୁଟାଣି ମୁହଁ ଫୁଟାଣି ମାରିକି ସରକାର ଆଣିଛନ୍ତି? ଏ ସରକାର ଯେବେଠାରୁ ଆସିଲାଣି, ଆଜି ମା ମାନେ ଅସୁରକ୍ଷିତ। ଆଜି ପିଲାମାନଙ୍କୁ ଯଦି ଆମେ କହିବା, ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ଶିକ୍ଷାନୁଷ୍ଠାନ ଯେଉଁଠି ଆମେ ତାକୁ ମନ୍ଦିର ବୋଲି ଭାବୁ। ଯଦି ଆମେ ପିଲାର ଭବିଷ୍ୟତ ତିଆରି କରିବା ଲାଗି ଚାହୁଁ, ତାହେଲେ ଆମେ ସେଇ ବିଦ୍ୟାଳୟକୁ ପଠାଉ, ମହାବିଦ୍ୟାଳୟକୁ ପଠାଉ। ଆଜି ଏଫ୍ଏମ୍ କଲେଜ ବାଲେଶ୍ୱରର ଗୋଟେ ଛାତ୍ରୀ, ଯିଏକି 1 ତାରିଖରୁ ଧରି ଆଜି ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ସେ ସମସ୍ତଙ୍କୁ ଟ୍ୱିଟ୍ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଲୋକାଲ ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ସେ ଶାସକ, ପ୍ରଶାସକ ସମସ୍ତଙ୍କୁ ସେ ଜଣାଇଛନ୍ତି ଯେ ତାଙ୍କୁ କେଉଁଭଳି ଭାବରେ କଲେଜରେ ନିର୍ଯାତନା ଦିଆଯାଉଛି। ତାହାର ଦୁଃଖ କେହି ଶୁଣିଲେନି। ପରିବାରରେ ମଧ୍ୟ ସେ ଝିଅ ଜଣେଇଛି, କିନ୍ତୁ ସେ ଘଟଣା ଆଜି ଯେଉଁଭଳି ଭାବରେ ଆମେ ବିଜୁ ଜନତା ଦଳର ସମସ୍ତ ମହିଳା ଟିମ୍ ମାନେ, ଭଉଣୀ ପ୍ରମିଳା ମଲ୍ଲିକ ଥିଲେ, ଆମର ସ୍ନେହାଙ୍ଗିନୀ ଛୁରିଆ ଥିଲେ, ମେୟର ଥିଲେ, ଆମର ଯେଉଁମାନେ ଯାଇଥିଲୁ, ତା ମାଆର ଦୁଃଖ ଦେଖି ଆମ ଛାତି ଫାଟି ଯାଉଥିଲା। କାହିଁକି ନା ଗୋଟେ ମା ଯେତେବେଳେ ଗୋଟେ ଝିଅକୁ କଲେଜକୁ ପାଠ ପଢ଼ିବା ଲାଗି ପଢ଼ାଏ, ତାହେଲେ ତାର ସ୍ୱପ୍ନ ଦେଖେ ଯେ ମୋ ଝିଅ କାଲି ସକାଳେ ସେ ଓଡ଼ିଶା ନୁହଁ, ସେ ସାରା ଭାରତର କେମିତି ଉଜ୍ଜଳ ନକ୍ଷତ୍ର ହେଇକିନା ବାହାରିବ। ଆଜି ସେ ଉଜ୍ଜଳ ତାରକା ଲିଭିବା ଲାଗି ଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିବି ଆଉ ପ୍ରାର୍ଥନା କରିବି, ସେ ଝିଅକୁ ସୁସ୍ଥ ଆଉ ନିରୋଗ କରନ୍ତୁ, ସେ ଝିଅ କେମିତି ସେ ହସ୍ପିଟାଲରୁ ବାହାରି ଆସୁ। କାହିଁକି ନା ସେ ଝିଅକୁ ଡକ୍ଟର କହିସାରିଲାଣି ଯେ 95% ସେ ବର୍ନ ଇଞ୍ଜୁରି ହେଇଛି। ଯଦି 95% ବର୍ନ ଇଞ୍ଜୁରି ହେଇଛି, ମୁଖ୍ୟମନ୍ତ୍ରୀ ଦେଖିବା ଲାଗି ଗଲେ, କହିଲେ ତାକୁ ଏୟାରଲିଫ୍ଟ କରାଯିବ, ଦିଲ୍ଲୀ ଏମ୍ସକୁ ପଠାଯିବ। ଯେତେବେଳେ ସେ 15 ଦିନ ଧରି ସେ କହିଥିଲା ଯେ ମୋତେ ଏଇ ଏଇ ଜାଗାରେ ମୋତେ ସେକ୍ସୁଆଲ ହ୍ୟାରାସମେଣ୍ଟ କରାଯାଉଛି, ମୋତେ ମାନସିକ ଭାବରେ ମୋତେ ନିର୍ଯାତନା ଦିଆଯାଉଛି, କାହିଁକି ସେ କଲେଜ କର୍ତ୍ତୃପକ୍ଷ ଶୁଣିଲେନି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଶିକ୍ଷାନୁଷ୍ଠାନ। ଯେଉଁ ଜାଗାରେ ଶିକ୍ଷାନୁଷ୍ଠାନ ଭିତରେ ଯଦି ଜଣେ ଆତ୍ମାହୁତି ଦେଉଛି, ୟାଠୁ ଦୁଃଖର କଥା ଆଉ କିଛି ନାହିଁ। ଆଉ ସୌଭାଗ୍ୟର କଥା, ଏ ଓଡ଼ିଆ ମାଟିର ଝିଅ ଯିଏ ଆଜି ଭାରତର ଗର୍ବ ଆଉ ଗୌରବ, ମହାମହିମ ରାଷ୍ଟ୍ରପତି, ଯାହାଙ୍କୁ ମ୍ୟାଡ଼ାମ ଦେଖେଇଲେ ଯେ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ, ଯେ ଆମେ ତାଙ୍କୁ ଲିଖିତ ଆକାରରେ ତାଙ୍କଠୁ ସମୟ ମାଗିଛୁ ଯେ ସିଏ ଗୋଟେ ମା, ଗୋଟେ ମାଆର ଦୁଃଖ ଦରଦ କ'ଣ ସେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ତାଙ୍କ ପାଖରୁ ଯେଉଁ 5 ମିନିଟ୍ ଆମେ ସମୟ ମାଗିଛୁ ଯେ ଆମେ ଓଡ଼ିଆ ମାଟିର ଝିଅ ଲାଗି ଆମେ ଲଢ଼ୁଛୁ, କେମିତି ତାକୁ ନ୍ୟାୟ ମିଳିବ, ନିଶ୍ଚିନ୍ତ ଭାବରେ ଆଶା ରଖୁଛୁ ଆପଣମାନଙ୍କ ମାଧ୍ୟମରେ ସେ ଖବର ତାଙ୍କ ପାଖେ ପହଞ୍ଚିବ। ଟ୍ୱିଟ୍ କରାଯାଇଛି ତାଙ୍କ ଅଫିସକୁ, ଆଉ ସେ ନିଶ୍ଚୟ ଆମକୁ ସମୟ ଦେବେ। ଆପଣ ଜାଣିଥିବେ, ଯେଉଁ ଛାତ୍ରମାନେ ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ, ସେମାନଙ୍କ ଲାଗି ନବୀନ ବାବୁ ତିଆରି କରିଥିଲେ ଛାତ୍ରବୃତ୍ତି ଯୋଜନା। ଯେଉଁ ଛାତ୍ରବୃତ୍ତି ଯୋଜନାରେ ଗୋଟେ ଆମ ଛାତ୍ର ଆସନ୍ତାକାଲିର ଭବିଷ୍ୟତ ତିଆରି କରିପାରିବ, ତାର ଭାଗ୍ୟ ଆଉ ସେଇ ବିଧାତା ଟାଇପ୍ର ଯେମିତି ନବୀନ ବାବୁ ତିଆରି କରିଥିଲେ, ସେ ନବୀନ ବାବୁଙ୍କ ହୃଦୟ ମଧ୍ୟ ଆଜି କାନ୍ଦୁଛି। ଟ୍ୱିଟ୍ କରି ସେ ରାଜ୍ୟପାଳଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି ଯେ କେଉଁଭଳି ଭାବରେ ଠିକ୍ ଭାବରେ ସେ ଘଟଣାକୁ କେମିତି ତାଙ୍କୁ ଦେଖାଯାଉ। ତେଣୁ ମୁଁ ସେଇ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବା ଲାଗି ଚାହିଁବି, ଆଜି ନବୀନ ବାବୁ ଯେଉଁ ଟ୍ୱିଟ୍ କରି ସେ ରାଜ୍ୟପାଳଙ୍କୁ କହିଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ କରାଯାଉ। ଆମେ ଚାହୁଁଛୁ ଏ ଘଟଣାରେ ଯେଉଁମାନେ ସାମିଲ ଅଛନ୍ତି, ତାର ସହପାଠୀ ହୁଅନ୍ତୁ, କଲେଜର କର୍ତ୍ତୃପକ୍ଷ ହୁଅନ୍ତୁ, ଉଚିତ ଦଣ୍ଡ ସମସ୍ତଙ୍କୁ ମିଳୁ। କେବଳ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଆସି ଗୋଟିଏ ଘଟଣାକୁ ନିନ୍ଦା କଲେ ହେବନି କି ଅନୁଶୋଚନା କଲେ ହେବନି। ଓଡ଼ିଶା ଆଜି 12 ମାସ 13 ମାସ ଭିତରେ ଓଡ଼ିଶା ଆଜି କେତେ ବର୍ଷ ପଛକୁ ଯାଇଛି, ଆଜି ପ୍ରତ୍ୟେକ ଓଡ଼ିଆ ବୁଝିପାରୁଥିବେ। ଆଜି ନବୀନ ବାବୁ ଭଳିଆ ହୀରାକୁ ହରେଇ କେଉଁଭଳି ଭାବରେ ଆଜି ଓଡ଼ିଶା ପଛକୁ ଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଏଠି ସାମିଲ ହେଲେ, ସମସ୍ତଙ୍କୁ ବିଜୁ ମହିଳା ଜନତା ଦଳ ତରଫରୁ ଏ ଶଙ୍ଖ ଭବନରେ ଆପଣମାନେ ସମସ୍ତଙ୍କୁ ମୁଁ ଆଉ ଥରେ ହୃଦୟ ସହ କୃତଜ୍ଞତା ଜଣାଉଛି।